ନବରଙ୍ଗପୁର କୋଭିଡ ମେଡିକାଲରେ ବ୍ୟତିକ୍ରମ। କୋଭିଡ ମେଡିକାଲରୁ ଚମ୍ପଟ ମାରିଲେ ଚିକିତ୍ସାଧୀନ ରୋଗୀ। ଏ ସମ୍ପର୍କରେ କୋଭିଡ ମେଡିକାଲ ଦାୟିତ୍ୱରେ ଥିବା ନବରଙ୍ଗପୁର ଜର୍ମାନ ମେଡିକାଲର ମୁଖ୍ୟ ଡକ୍ଟର ସନ୍ତୋଷ ନାଗ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି। ଡକ୍ଟର ସନ୍ତୋଷ ନାଗଙ୍କ ନାମରେ ସ୍ୱାକ୍ଷର ଥାଇ ଦାୟର କରାଯାଇଥିବା ଏକ ଏତଲାର କପି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡକ୍ଟର ସନ୍ତୋଷ ନାଗଙ୍କ ନାମର ଦାୟର ହୋଇଥିବା ଏତଲା ଅନୁସାରେ, ଗତକାଲି ସକାଳେ ମେଡିକାଲ ନର୍ସମାନେ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ୱାର୍ଡ ବୁଲି ବୁଲି ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ସମୟରେ ମେଡିକାଲରେ ସମସ୍ତ ରୋଗୀ ଉପସ୍ଥିତ ଥିଲେ। କିନ୍ତୁ ଏହି ସମୟରେ ମେଡିକାଲ ନର୍ସମାନେ ଉମରକୋଟ ବ୍ଲକର ଜଣେ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ଅନ୍ୟ ରୋଗୀମାନଙ୍କ ନିକଟକୁ ଯାଇଥିଲେ। ପରେ ମେଡିକାଲ ତରଫରୁ ସକାଳ ଜଳଖିଆ ପ୍ରସ୍ତୁତ କରି ରୋଗୀଙ୍କ ନିମନ୍ତେ ଆଣିବା ସମୟରେ ଉମରକୋଟ ବ୍ଲକର ଜଣେ ରୋଗୀ ନିଜ ବେଡ୍ରେ ନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କ ଖବର ମିଳିନଥିଲା। ତେଣୁ ବାଧ୍ୟ ହୋଇ ମେଡିକାଲ ମୁଖ୍ୟ ଡକ୍ଟର ସନ୍ତୋଷ ନାଗ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଥିଲେ।